ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରୟାଗରାଜ କୁମ୍ଭମେଳାର ସଙ୍ଗମ ସ୍ଥଳରେ ବୁଡ଼ ପକାଇବେ ସିଏମ୍। ଅଯୋଧ୍ୟା ଯାଇ ମହାପ୍ରଭୁ ରାମଚନ୍ଦ୍ରଙ୍କୁ କରିବେ ପୂଜାର୍ଚ୍ଚନା। ଟ୍ରଫ୍ ଲାଇନ୍ ସକ୍ରିୟ ପ୍ରଭାବରେ ଆସନ୍ତା 25 ତାରିଖ ଯାଏଁ ଝଡ଼ ବର୍ଷା ସହିତ ପବନ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦୁଝର ଜିଲ୍ଲାରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା ମାଡ଼ରେ ବ୍ୟାପକ ପନିପରିବା ଫସଲ ନଷ୍ଟ। ଆଜି ସୁପର ସଣ୍ଡେରେ ଦୁବାଇରେ ସୁପର ଫାଇଟ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମୁକାବିଲା। 2017ର ପ୍ରତିଶୋଧ ନେବାକୁ ତୟାର ରୋହିତ ବାହିନୀ। କୁଲଦୀପଙ୍କ ଜାଗାରେ ଖେଳିପାରନ୍ତି ବରୁଣ ଚକ୍ରବର୍ତ୍ତୀ। ତେଲେଙ୍ଗାନା ନାଗରକୁର୍ଣ୍ଣୁଲରେ ଭୁଶୁଡ଼ିଲା ଟନେଲ, ଫସି ରହିଛନ୍ତି 8 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ସୁଡ଼ଙ୍ଗ ପୁନଃ ନିର୍ମାଣ ଚାଲିଥିବା ବେଳେ ଅଘଟଣ। ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଶୁଭାରମ୍ଭ। କହିଲେ, ସୁଭଦ୍ରାଙ୍କୁ ନେଇ ଅନେକ ଯୋଜନା କରିଛନ୍ତି ସରକାର। ମେଳାରେ ଲାଗିଛି 300 ଷ୍ଟଲ। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ।